ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ 23 ତାରିଖ, ମଙ୍ଗଳବାର। ଜ୍ୟେଷ୍ଠ 2 ଦିନ, ବୃଷ 9 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 12 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 14 ମିନିଟରେ ବିଛା ରାଶିରେ। ଚତୁର୍ଥୀ ତିଥି ରାତ୍ର 12ଟା 47 ପର୍ଯ୍ୟନ୍ତ। ଆର୍ଦ୍ରା ନକ୍ଷତ୍ର ଦିନ 1ଟା 8 ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର ଅହୋରାତ୍ର। ଯୋଗିନୀ ନୈଋତ କୋଣରେ ରାତ୍ର 12ଟା 47 ମିନିଟ ପର୍ଯ୍ୟନ୍ତ। ରିକ୍ତା ତିଥି ମଙ୍ଗଳବାର, ପାପଚନ୍ଦ୍ର ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର, ମୂଳାଭକ୍ଷଣ ନିଷେଧ। ଶ୍ରୋତା ବନ୍ଧୁ, ଏବେ ତ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଭ୍ରମଣ ଯୋଗ ସହ ଦୂରଯାତ୍ରା କରିପାରନ୍ତି। ଗୃହିଣୀ ମାମାନେ ସ୍ୱାମୀମାନଙ୍କ ସହ ଭ୍ରମଣ ଭୋଜନ ସୁଖ ମିଳିବ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ କର୍ତ୍ତବ୍ୟ ପରାୟଣ ହେବେ। ବେସରକାରୀ କର୍ମଚାରୀମାନେ ପରିବାର ସହ ସମୟ ବିତାଇବେ। ସରକାରୀ କର୍ମଚାରୀ ଭାଇ ଭଉଣୀମାନେ ନୂତନ ବସ୍ତୁ କ୍ରୟ କରିବେ। ରାଜନୈତିକ ନେତାମାନେ ପାରିବାରିକ ସୁଖ ପ୍ରାପ୍ତ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ଧନ ଲାଭ ସହ ଆର୍ଥିକ ବାଧା ଦୂରେଇ ଯିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସମ୍ମାନ ପ୍ରାପ୍ତି ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ବନ୍ଧୁମିତ୍ରଙ୍କ ଅପେକ୍ଷାରେ ବିତିପାରେ। ଅପେକ୍ଷା କରି ମନରେ ବିରକ୍ତି ଭାବ ଜାତ ହୋଇପାରେ। ଗୃହିଣୀ ମାମାନେ ସମ୍ମାନ ହାନି ଯୋଗ ରହିଛି। ବାର୍ତ୍ତାଳାପ ସମୟରେ ସାବଧାନତା ରକ୍ଷା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ବାଧା ସୃଷ୍ଟି ହେବ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ କାର୍ଯ୍ୟରେ ବିଘ୍ନ ଦେଖାଦେବ। ସରକାରୀ କର୍ମଚାରୀମାନେ ଧନ କଷ୍ଟ ମନରେ ଦେଖାଦେବ। ରାଜନୈତିକ ନେତାମାନେ ମାର୍ଗରେ ବିଘ୍ନ ଉପୁଜିପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ରାସ୍ତାରେ କିମ୍ବା କଥୋପକଥନ ସମୟରେ କଳହ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କାହାକୁ ଅପେକ୍ଷା ନକରି ନିଜ କାମ ବା ଦାୟିତ୍ୱ ନିଜେ କରନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ହେତୁ ଆପଣମାନଙ୍କ ପାଇଁ ଦିନଟି ପ୍ରତ୍ୟେକ ଦିଗରୁ ଉତ୍ତମ ଅଟେ। ଗୃହିଣୀ ମାମାନେ ସୁସ୍ୱାଦ ଭୋଜନ ପ୍ରସ୍ତୁତ କରି ପରିବାରରୁ ପ୍ରଶଂସା ପ୍ରାପ୍ତ ହେବ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବେସରକାରୀ କର୍ମଚାରୀମାନେ ଭୋଜନ ସୁଖ ପ୍ରାପ୍ତ ହୋଇପାରେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିବ। ରାଜନୈତିକ ନେତାମାନେ ମାଲି ମକଦ୍ଦମା କାର୍ଯ୍ୟରେ ବିଜୟୀ ହେବେ। ବ୍ୟବସାୟୀ ଭାଇ ଭଉଣୀମାନେ ଧନ ସଞ୍ଚୟ କରିବେ।
ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦିନଟି ଆଜି ଅତି ଆରାମଦାୟକ ରହିବ। ଶୁଭଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ କାର୍ଯ୍ୟରେ ବାଧା ସହ ଧନ ଖର୍ଚ୍ଚ ବୃଦ୍ଧି ହେବା ଜଣାଯାଏ। ଗୃହିଣୀ ମାମାନେ ସ୍ୱାମୀଙ୍କ ସହ ମନାନ୍ତର ହୋଇପାରେ। ଛାତ୍ରଛାତ୍ରୀମାନେ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ କଟୁ କଥା କଥନ କିମ୍ବା ଶ୍ରବଣ କରିପାରନ୍ତି। ବେସରକାରୀ କର୍ମଚାରୀମାନେ ହାସ୍ୟାସ୍ପଦ କଥା କହି ନିନ୍ଦିତ ହେବେ। ସରକାରୀ କର୍ମଚାରୀମାନେ ଉପହାସ କରନ୍ତୁ ନାହିଁ। ରାଜନୈତିକ ନେତାମାନେ ଦୂରଯାତ୍ରା, ବୃଥା ଭ୍ରମଣ ଯୋଗ ରହିଅଛି। ବ୍ୟବସାୟୀ ବନ୍ଧୁମାନେ କ୍ଷତି ସହିବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାର ପାଇଁ ଚିନ୍ତିତ ସହ ଖର୍ଚ୍ଚାନ୍ତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ଚନ୍ଦ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ କୌଣସି ମାଙ୍ଗଳିକ ଶୁଭ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଗୃହିଣୀ ମାମାନେ ଧାର୍ମିକ ମନୋଭାବ ବୃଦ୍ଧି ହେବ। ଛାତ୍ରଛାତ୍ରୀ କିମ୍ବା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ସଫଳତା ଲାଭ ହେବେ। ବେସରକାରୀ କର୍ମଚାରୀମାନେ ମନରେ ଚିନ୍ତା କରିଥିବା କାର୍ଯ୍ୟଟି ପୂରଣ କରିବେ। ସରକାରୀ କର୍ମଚାରୀମାନେ ପାରିବାରିକ ଶୁଭ କାର୍ଯ୍ୟରେ ପ୍ରଗତି ଦେଖାଦେବ। ରାଜନୈତିକ ନେତାମାନେ ଜନକଲ୍ୟାଣ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହେବେ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ପ୍ରତିଷ୍ଠା ମିଳିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କୌଣସି ଦିଗରୁ ଧନ ବୃଦ୍ଧି ଯୋଗ ରହିଅଛି। ଶୁଭଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆପଣମାନଙ୍କର ଆଜି ଘାତ ଚନ୍ଦ୍ର, ତତ୍ସହିତ ଷଷ୍ଠ ଶନି, ଅଷ୍ଟମ ବୃହସ୍ପତିଙ୍କ ଗୋଚର ଆପଣଙ୍କ ସୁଖରେ ବିଘ୍ନ ବାଧା ଦେଖାଦେବେ। ଆପଣଙ୍କ ସତ୍କର୍ମ ଶୁଭଫଳ ଆଣିଦେବ। ଗୃହିଣୀ ମାମାନେ ଯୁକ୍ତିତର୍କଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀ ଓ ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଗୁରୁଜନମାନଙ୍କ ଉପଦେଶ ଗ୍ରହଣ କରନ୍ତୁ। ବେସରକାରୀ କର୍ମଚାରୀମାନେ ପାରିବାରିକ କଳହ ଅଶାନ୍ତି ଆଣିପାରେ। ସରକାରୀ କର୍ମଚାରୀମାନେ ସହକର୍ମୀଙ୍କ ଈର୍ଷାଭାବ ଦ୍ୱାରା ଆପଣମାନେ କ୍ଷତିରେ ପଡ଼ିବେ। ରାଜନୈତିକ ନେତାମାନେ ନିଜ କର୍ମଫଳ ଦ୍ୱାରା କାର୍ଯ୍ୟସିଦ୍ଧି କରିବେ। ବ୍ୟବସାୟୀ ଭାଇ ଭଉଣୀମାନେ ବନ୍ଧୁ ବର୍ଗଙ୍କ ଗୃହକୁ ଗମନ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ନିଜ ବୁଦ୍ଧି ବଳରେ ସୁଫଳ ପ୍ରାପ୍ତ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ସେବା ପୂଜା କିମ୍ବା ଭକ୍ତିଭାବ ମନରେ ଦେଖାଦେବ। ଗୃହିଣୀ ମାମାନେ ଥଣ୍ଡା କାଶ ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନେ ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ। ବେକାର ଯୁବକ ଯୁବତୀ ମନରେ ଚିନ୍ତା ବୃଦ୍ଧି ହେବ। ବେସରକାରୀ କର୍ମଚାରୀ ଭାଇ ଭଉଣୀମାନେ ପାରିବାରିକ ଜଟିଳ ସମସ୍ୟା ବୃଦ୍ଧି ହେବ। ସରକାରୀ କର୍ମଚାରୀମାନେ ଭାଗ୍ୟ ଆପଣଙ୍କ ବିପକ୍ଷରେ ରହିବ। ରାଜନୈତିକ ନେତାମାନେ ଦେବ ଦର୍ଶନ କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବୃଥା ପରିଶ୍ରମ କରିବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ଯକ୍ଷ୍ମାଦି କାଶ ଦେଖାଦେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି।
ବିଛା ରାଶି ଜାତ ବ୍ୟକ୍ତିମାନେ ଶରୀରରେ କଷ୍ଟ, ଦେହ ପୀଡ଼ା ବୃଦ୍ଧି ହେବା ଜଣାଯାଏ। ଗୃହିଣୀ ମାମାନେ ଶରୀରର କୌଣସି ଅଙ୍ଗରେ କ୍ଷତ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀ ଓ ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଦ୍ରୁତ ଗତି ଗାଡ଼ି ଚଳାଇବା ଦ୍ୱାରା ଆପଣ କ୍ଷତିରେ ପଡ଼ିପାରନ୍ତି। ବେସରକାରୀ କର୍ମଚାରୀମାନେ ମନରେ ଭୟ ଦେଖାଦେବ। ସରକାରୀ କର୍ମଚାରୀମାନେ ପରିବାରରେ କେହି ରୋଗାକ୍ରାନ୍ତ ହୋଇପାରନ୍ତି। ରାଜନୈତିକ ନେତାମାନେ ପରିବାରର ଯତ୍ନ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ଦୁର୍ଘଟଣା ଦେଖାଦେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ତରବର ହୋଇ କାମ କରନ୍ତୁ ନାହିଁ। ଶୁଭଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ମଙ୍ଗଳ ମହାଗ୍ରହାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଜଟିଳତର ସମସ୍ୟା ବା କାର୍ଯ୍ୟରେ ହାତ ଦେଲେ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଗୃହିଣୀ ମାମାନେ ସୁଖରେ ବାଧା ଉପୁଜିପାରେ। ଛାତ୍ରଛାତ୍ରୀମାନେ ଅସାଧ୍ୟ କର୍ମ କରି ପ୍ରଶଂସା ପ୍ରାପ୍ତ ହେବ। ବେକାର ଯୁବକ ଯୁବତୀ ଓ ବେସରକାରୀ କର୍ମଚାରୀମାନେ କରିପାରୁନଥିବା କାର୍ଯ୍ୟରେ ହାତ ଦିଅନ୍ତୁ, ଆଜି ସୁଫଳ ମିଳିବ। ସରକାରୀ କର୍ମଚାରୀମାନେ ନୂତନ ବସ୍ତୁ ଦ୍ରବ୍ୟ କ୍ରୟ କରିବେ। ରାଜନୈତିକ ନେତାମାନେ ନିଜ ଦକ୍ଷତାରେ ପରିଚୟ ସୃଷ୍ଟି କରିବେ। ବ୍ୟବସାୟୀ ଭାଇ ଭଉଣୀମାନେ ଦିନଟି ଆଜି ଲାଭ ହିଁ ଲାଭରେ କଟିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଉତ୍ତମ ଭୋଜନ ସହ ସମ୍ମାନ ବୃଦ୍ଧି ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଶତ୍ରୁତା ବୃଦ୍ଧି କରିପାରନ୍ତି। ଆପଣଙ୍କ ବାର୍ତ୍ତାଳାପରେ ସୁଧାର ଆଣନ୍ତୁ। ଗୃହିଣୀ ମାମାନେ ମଧୁର ଭାଷୀ ହେବା ପାଇଁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀ ଓ ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଜିଦଖୋର ମନୋଭାବ ତ୍ୟାଗ କଲେ ନିଶ୍ଚିତ ଦିନଟି ଭଲରେ କଟିବ। ବେସରକାରୀ କର୍ମଚାରୀମାନେ ରୋଗ ଯନ୍ତ୍ରଣାରେ ଉପଶମ ମିଳିବା ଜଣାଯାଏ। ସରକାରୀ କର୍ମଚାରୀମାନେ ପାରିବାରିକ ସୁଖ ପ୍ରାପ୍ତ ହେବ। ରାଜନୈତିକ ନେତାମାନେ କଠୋର ମନୋଭାବ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ପାରିବାରିକ ଶତ୍ରୁ କ୍ଷୟ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ରୋଗ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଶୁଭଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ସୂର୍ଯ୍ୟପୁତ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ମନରେ ବିଷଣ୍ଣ ଭାବ ତଥା ଅର୍ଥଚିନ୍ତା ବୃଦ୍ଧି ହେବା ଜଣାଯାଏ। ଗୃହିଣୀ ମାମାନେ ପୁତ୍ର କନ୍ୟାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ପାରିବାରିକ ସମସ୍ୟାରେ ହସ୍ତକ୍ଷେପ କରି ଦୁଃଖିତ ହେବେ। ବେସରକାରୀ କର୍ମଚାରୀମାନେ ଅର୍ଥ ଉପାର୍ଜନରେ ବାଧା ସୃଷ୍ଟି ହେବ। ସରକାରୀ କର୍ମଚାରୀମାନେ ଧନ ଆଗମନରେ ବିଳମ୍ବ ହେତୁ ମନରେ ଦୁଃଖ ଭାବ ଜାତ ହେବ। ରାଜନୈତିକ ନେତାମାନେ ଧାର କରଜ ଦେଇ ବ୍ୟତିବ୍ୟସ୍ତ ହେବେ। ବ୍ୟବସାୟୀ ଭାଇ ଭଉଣୀମାନେ ମିତ୍ର ବନ୍ଧୁଙ୍କୁ ସାହାଯ୍ୟ କରି ନିଜେ ସମସ୍ୟାରେ ପଡ଼ିବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାରକୁ ନେଇ ଚିନ୍ତା ବଢ଼ିବ। ଶୁଭଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ କଳହ, ଦ୍ୱନ୍ଦ୍ୱ, ବାଦାନୁବାଦ ମନୋଭାବରେ ଦିନଟି ବିତିବ। ଗୃହିଣୀ ମାମାନେ ପୁରାତନ କଥା ମନରେ ଭାବି ମନ କଷ୍ଟ ବୃଦ୍ଧି କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ଦୂରେଇ ରହିବେ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ପରଚର୍ଚ୍ଚାରେ ଦିନଟି ବିତିବ। ବେସରକାରୀ କର୍ମଚାରୀମାନେ ପରର ଅମଙ୍ଗଳ ଚିନ୍ତା କରି ନିଜର କ୍ଷତି କରିବେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ସହକାରୀ କର୍ମଚାରୀମାନେ ଗୁପ୍ତ ଶତ୍ରୁ ବୃଦ୍ଧି କରିବେ। ରାଜନୈତିକ ନେତାମାନେ ପ୍ରତ୍ୟେକ କଥାକୁ ସବୁ ଦୃଷ୍ଟିକୋଣରୁ ଭାବି ଉତ୍ତର ରଖନ୍ତୁ। ଗୁରୁଜନ ବୃଦ୍ଧ ବୃଦ୍ଧାମାନେ ଜଣଙ୍କ କଥାକୁ ଗୁରୁତ୍ୱ ଦେଇ ପରିବାରର ଅମଙ୍ଗଳ କରିବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଓଁ ଗୁରବେ ନମଃ ମନ୍ତ୍ରଟିକୁ ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ନମସ୍କାର ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି। ପ୍ରତ୍ୟେକ ଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।